କଣ ହେଇଛି?
କେହି ବୁଝୁନାହାନ୍ତି। ତାପରେ କହିସାରିଛି ଦି ତିନି ଥର, ସବୁ କେସ୍ କାଗଜ ପତ୍ର ବି ଆଣିଛି।
ବୁଝୁନାହାନ୍ତି, ଯାଇ କହିବୁ ନା ରାସ୍ତା ଉପରେ ରୁହ ରୁହ ରୁହ, ଆରେ।
ସେମାନଙ୍କୁ ସମସ୍ତଙ୍କୁ ହଇରାଣ କରିସାରିଲେଣି ସେମାନେ।
କଣ ହେଇଛି? ଆସ ଭିତରକୁ, ଆସ ଭିତରକୁ ଆସ।
ରୁହ ରୁହ, ସେମିତି ରାସ୍ତା ଉପରେ ହୁଅନି।
ନାଇଁ, ରାସ୍ତା ଉପରେ ନାହିଁ।
ଏଇଠିକି ବନ୍ଦ କର।
କିନ୍ତୁ ସେମାନେ ମତେ ପୁରା ନଚେଇ ସାରିଲେଣି। ନାଇଁ, ଭିତରକୁ ଏଇଠି ଡକାନ୍ତୁ କଲେକ୍ଟର ସାର୍ଙ୍କୁ, ଏଇଠି ଡାକନ୍ତୁ, ଏଇଠି ଶୁଣନ୍ତୁ। ମୁଁ ଆଉ କୁଆଡେ ଭିତରକୁ ଯିବାର ନାହିଁ। ଇଜ୍ଜତ ନବାର ଅଛି ତ ଏଇଠି। ଏଠି କାହିଁକି ହଇରାଣ କରିବେ ମତେ?
ଆସୁଛନ୍ତି, ମୁଁ ଡାକିଲି, ତମ କଥା ବୁଝିବେ, ସେମିତି କାହିଁ?
ମୁଁ ତାପରେ ଶାଶୁଘର ଛାଡ଼ିବାର 6-7 ବର୍ଷ ହେଇଗଲାଣି। ମୁଁ ଏଇଠି ଆସିକି ଢେଙ୍କାନାଳରେ ଘର ଭଡ଼ାରେ ରହିକି ମୁଁ ବାସନ ମାଜିକି ଖାଉଥିଲି। କିନ୍ତୁ ଜିଲ୍ଲାପାଳଙ୍କୁ କହିଲା ପରେ ସେ କହିଲେ ଇନ୍ଦିରା ଆବାସ କରିବା ପାଇଁ, ଗୁଣ୍ଠିକିଆ ପଟ୍ଟା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ତଥାପି ଟମ୍ବୁ ଟାଣିକି ସେ ଜାଗାକୁ ଯାଇଥିଲି। ଏବେ 4-5 ମାସ ହେଲାଣି ମୁଁ ଯାଇକି ଏଠି ଅଛି। କିନ୍ତୁ ମୋ ପଡ଼ିଶା ଘର ଅମୁଲି ରାଉତ ମୋ ଇଜ୍ଜତ ନେବାକୁ ଚେଷ୍ଟା ବି କରିଛି ଆଉ ମୁଁ ବହୁତ ହଇରାଣ ବି କରୁଛି। ନଙ୍ଗଳା ହେଇକି, ପୁରା ଉଧୁ ନଙ୍ଗଳା ହେଇକି ମାନେ ଦେଖାଉଛି ବି ମୋ ଝିଅକୁ ବି, ମୋତେ ବି। ରାତି ଏବେ 24 ତାରିଖ ଜାନୁଆରୀ 24-25 ତାରିଖକୁ ମହାପୁର ଫାଣ୍ଡିରେ ବି ମୁଁ ଜଣେଇଛି। ଫେର ବି ସେ ଚାହୁଁଛି ମୁଁ ତା ସାଥିରେ ଶୁଏ। ମୋ ଘଇତା ନାହିଁ, ମୁଁ କେମିତି ରୋଜଗାର କରିକି ଚଳୁଛି? ମୁଁ ସିଲେଇ କରୁଛି, ଠାକୁରଙ୍କ କପଡ଼ା ସିଲେଇ କରିକି ଚଳୁଛି। ସିଏ ଚାହୁଁଛି ଯେ ମୁଁ ତା ସାଥିରେ ଶୋଇକି ସେ ଯେଉଁ ପଇସା ଦେବ, ମୁଁ ଏଇତକରେ ମୋ ଘର ଚଳେଇବି।
ଅଭିଯୋଗ କଲା ପରେ କଣ କହିଲେ ଫାଣ୍ଡି?
ସବୁ ସତ କଥା କହିଛି, ଯାହା ଯାହା ହେଇଛି।
ଫାଣ୍ଡିବାଲା କଣ ନେଲେ?
ଫାଣ୍ଡିବାଲା ସେମାନେ ତାଙ୍କ ତାଠୁ ପଇସା ଖାଇକି ସେମାନେ ତାକୁ ଯୋଉ ରଫା ଦଫା କରିଦେଲେ, କହିଲେ ରାଜିନାମାରେ ଦସ୍ତଖତ ମାର, ଯୋଉ ଜବସ୍ତି କହିଲେ।
କେବେ ଜଣେଇଥିଲେ?
ସେ 4 ତାରିଖ, ଯୋଉ 24-25 ତାରିଖକୁ, 24 ତାରିଖକୁ।
ତାପରେ ଆଜି କଣ ପାଇଁ ଏମିତି ପଦକ୍ଷେପ ନେଉଛନ୍ତି ଆପଣ?
କାହିଁକି ନା 4 ତାରିଖରେ ମୁଁ ଯେଉଁ କେସ୍ ଦେଇଥିଲି, ସେ କାଗଜରେ ଲେଖା ଅଛି, 4 ତାରିଖରେ ଯେଉଁ କେସ୍ ଦେଇଥିଲି ସେଇଟା ଏପର୍ଯ୍ୟନ୍ତ ଶୁଣାଯାଇନି। ଆସିକି 8-9 ତାରିଖ ହେଇଗଲାଣି। ମୋତେ ପରଦିନ ଯେଉଁ ଗୁଣ୍ଡିଚାପଡ଼ା ଥାନାରୁ ସେ ସାର୍ ଫୋନ୍ କରିକି ରାତି 8ଟାରେ କହୁଛନ୍ତି, ତମେ ଆସିକି ଭାପୁର ଫାଣ୍ଡିରୁ କାଗଜ ନେଇକି ଯାଅ। କେଉଁ କାଗଜ ଗୋଟେ ଦେବାର ଥିଲା। ମୁଁ ଗଲି ଚାଲି ଚାଲିକି, ବାଟରେ ମୋତେ ସେ ପାଣ ମୋତେ ହଇରାଣ କରୁଛି, ମୋତେ ଧମକ ଦେଉଛି କି ନହେଲେ ଇଜ୍ଜତ ନେବୁ, ନହେଲେ କୁଚେଇ ଦେବୁ।